ମମତା ଦିବ୍ୟ ଚେତନାର ଧାରାବାହିକ କାର୍ଯ୍ୟକ୍ରମ ବ୍ରହ୍ମାବଧୂତ ବିଶ୍ୱନାଥ ବାବାଙ୍କ ବିରଚିତ କାଳଜୟୀ ସୃଷ୍ଟି ମହିମା ଧର୍ମର ପୁଣ୍ୟ ଗ୍ରନ୍ଥ ମହିମା ଧର୍ମ ପ୍ରତିପାଦକର ସପ୍ତମ ଉଲ୍ଲାସକୁ ଆପଣମାନଙ୍କୁ ସୁସ୍ୱାଗତମ, ସାରସ୍ୱତ ପ୍ରଣାମ, ଅଲେଖ ମହିମା ଶରଣ। ସୁଧୀବୃନ୍ଦେ, ଆସନ୍ତୁ ଆଜିର କାର୍ଯ୍ୟକ୍ରମକୁ ଆଗକୁ ଆଗେଇ ନେବା, ଶ୍ରବଣ କରିବା ହେବେ ଅଜ୍ଞାନ ନିବୃତ୍ତିର ବିବରଣ। କଦା ଜ୍ଞାନ ନିବୃତ୍ତି ବ୍ରହ୍ମାତ୍ମୈକ ଜ୍ଞାନେନ ଜାତେ ସତୀ ସର୍ବାତ୍ମନା ବିଦ୍ୟା ନିବୃତ୍ତି। ଆତ୍ମାନାତ୍ମ ବିବେକରେ ବର୍ଣ୍ଣନା କରାଯାଇଛି। କାହିଁରେ ଅଜ୍ଞାନ ନିବୃତ୍ତି ହୁଏ? ବ୍ରହ୍ମ ଓ ଜୀବ ଏହି ଉଭୟର ଏକତ୍ୱ ଜ୍ଞାନ ଜନ୍ମିଲେ, ଅର୍ଥାତ୍ ସୋହମ ଜ୍ଞାନର ଉଦୟ ହେଲେ ଅଜ୍ଞାନ ବା ଅବିଦ୍ୟା ସମୂଳେ ବିନିଷ୍ଟ ହୋଇଯାଏ। ଏ ଅବିଦ୍ୟା କ'ଣ? ଏ ଅଜ୍ଞାନ କ'ଣ? ଆସନ୍ତୁ ବିସ୍ତୃତ ଭାବରେ ବର୍ଣ୍ଣନା କରିବା। ଏହି ଅଜ୍ଞାନ ମାୟା ଓ ଅବିଦ୍ୟା ନାମରେ କଥିତ। ଚିଦାନନ୍ଦମୟ ବ୍ରହ୍ମ ପ୍ରତିବିମ୍ବ ସମନ୍ୱିତା ତମରଜ ସତ୍ୱଗୁଣା ପ୍ରକୃତିର୍ଦ୍ୱିବିଧା ଚ ସା ସତ୍ୱଶୁଦ୍ଧ୍ୟ ବିଶୁଦ୍ଧିଭ୍ୟାಂ ମାୟା ବିଦ୍ୟେ ଚ ତେ ମତେ। ପଞ୍ଚଦଶୀରେ ବର୍ଣ୍ଣନା କରାଯାଇଛି, ଚିଦାନନ୍ଦମୟ ବ୍ରହ୍ମଙ୍କର ପ୍ରତିବିମ୍ବ ସଂଯୁକ୍ତ ଏବଂ ସତ୍ୱ, ରଜ ଓ ତମ ଏହି ତିନି ଗୁଣ ବିଶିଷ୍ଟ ପ୍ରକୃତି ଦ୍ୱିବିଧା। ସତ୍ୱଗୁଣର ଶୁଦ୍ଧି ଓ ଅବିଶୁଦ୍ଧି ଦ୍ୱାରା ତାହା ମାୟା ଏବଂ ଅବିଦ୍ୟା ଏହି ଦୁଇ ପ୍ରକାର ନାମ ପ୍ରାପ୍ତ ହୁଏ। ସତ୍ୱଗୁଣ ଯେଉଁ ସମୟରେ ତମ ଓ ରଜ ଏହି ଦୁଇ ଗୁଣ ଦ୍ୱାରା କଳୁଷିତ ନ ହୁଏ, ସେ ସମୟରେ ତାହାକୁ ସତ୍ୱଗୁଣର ଶୁଦ୍ଧି ବା ଶୁଦ୍ଧ ସତ୍ୱ ପ୍ରଧାନ କହନ୍ତି ଏବଂ ଯେଉଁ ସମୟରେ ସତ୍ୱଗୁଣ ତମ ଓ ରଜ ଏହି ଦୁଇ ଗୁଣ ଦ୍ୱାରା କଳୁଷିତ ହୁଏ, ସେ ସମୟରେ ତାହାକୁ ସତ୍ୱଗୁଣର ଅବିଶୁଦ୍ଧି ବା ମଳିନ ସତ୍ୱ ପ୍ରଧାନ କହନ୍ତି। ଏଥିରୁ ବୁଝାଯାଉଅଛି ଯେ ବ୍ୟଷ୍ଟିଭୂତ ମଳିନ ସତ୍ୱ ପ୍ରଧାନ ଅଜ୍ଞାନ ହିଁ ଅବିଦ୍ୟା ଏବଂ ସମଷ୍ଟିଭୂତ ଶୁଦ୍ଧ ସତ୍ୱ ପ୍ରଧାନ ଅଜ୍ଞାନ ହିଁ ମାୟା। ଅବିଦ୍ୟା ଓ ମାୟା ଦୁହେଁ ହିଁ ଏକ କେବଳ ମାତ୍ର, ବ୍ୟଷ୍ଟି ଓ ସମଷ୍ଟି ଭେଦରେ ଦୁହେଁ ଭିନ୍ନ। ଉପର୍ଯ୍ୟୁକ୍ତ ତତ୍ତ୍ୱମସି ପ୍ରଭୃତି ମହାବାକ୍ୟ ଦ୍ୱାରା ଆତ୍ମା ଓ ବ୍ରହ୍ମର ଐକ୍ୟ ଅନୁଭବକୁ ପ୍ରକୃତ ଜ୍ଞାନ ବୋଲାଯାଏ। ପ୍ରକୃତ ଜ୍ଞାନର ବିବରଣ ମୀମାଂସା ଗ୍ରନ୍ଥରେ ବର୍ଣ୍ଣନା କରାଗଲା। ଜ୍ଞାନಂ ଚାପ୍ୟ ଦ୍ୱିତୀୟ ସ୍ୱସୁଖରସ ଘନାନନ୍ତ ଚିନ୍ମାତ୍ର ରୂପ ବ୍ରହ୍ମାତ୍ମୈକତ୍ୱବୋଧ ସଭବତି ସୁମତେ ତତ୍ତ୍ୱମସ୍ୟାଦିବାକ୍ୟାତ୍। ସର୍ବଭେଦରହିତ ସ୍ୱୟଂ ସାରଭୂତ ନିରବଚ୍ଛିନ୍ନ ସୁଖାତ୍ମକ ସର୍ବପରିଚ୍ଛେଦ ଶୂନ୍ୟ ଚୈତନ୍ୟ ସ୍ୱରୂପ ଆତ୍ମା ଓ ବ୍ରହ୍ମର ଅଭେଦାନୁଭାବକ ଜ୍ଞାନକୁ ପ୍ରକୃତ ଜ୍ଞାନ କହନ୍ତି। ଅର୍ଥାତ୍ ତତ୍ତ୍ୱମସି ଏହି ବାକ୍ୟର ନିରନ୍ତର ଆଲୋଚନା ଦ୍ୱାରା ଏହି ଜ୍ଞାନର ଉଦୟ ହୁଏ। ଏହି ଜ୍ଞାନ ଦ୍ୱାରା ପରମାତ୍ମାଙ୍କ ପ୍ରତ୍ୟକ୍ଷ ହେଲେ ହୃଦୟର ସର୍ବ ସଂଶୟ ବିଦୂରିତ ହୋଇ ସର୍ବକର୍ମ ବିନାଶ ପ୍ରାପ୍ତ ହୁଏ। ପରମାତ୍ମାଙ୍କ ପ୍ରତ୍ୟକ୍ଷ ହେଲେ ହୃଦୟ ଗ୍ରନ୍ଥି ଛିନ୍ନ ହୁଏ। ମୁଣ୍ଡକରେ ବର୍ଣ୍ଣନା କରାଯାଇଛି, ଆସନ୍ତୁ ଶ୍ରବଣ କରିବା। ଭିଦ୍ୟତେ ହୃଦୟ ଗ୍ରନ୍ଥି ଛିଦ୍ୟନ୍ତେ ସର୍ବ ସଂଶୟାଃ କ୍ଷୀୟନ୍ତେ ଚାସ୍ୟ କର୍ମାଣି ତସ୍ମିନ୍ ଦୃଷ୍ଟେ ପରାବରେ। ସେଇ ପରାତ୍ପର ପରମାତ୍ମାଙ୍କୁ ଦର୍ଶନ କଲେ ସାଧକର ହୃଦୟ ଗ୍ରନ୍ଥି ଛିନ୍ନ ହୋଇଥାଏ, ସକଳ ସଂଶୟ ବିଦୂରିତ ହୁଏ ଏବଂ ସମୁଦାୟ କର୍ମ କ୍ଷୟ ପ୍ରାପ୍ତ ହୁଏ। ଅବଧୂତାଶ୍ରମରେ ପର ସନ୍ନ୍ୟାସୀଙ୍କର ବଳ୍କଳ ବାନା ଗ୍ରହଣ ପ୍ରଭୃତିର ବିବରଣ କଥା ଆସନ୍ତୁ ଜାଣିବା। ସିଦ୍ଧ ସାଧୁ ବନ୍ଦନୀୟ ଅଲେଖ ବ୍ରହ୍ମ ଅବଧୂତ ଗୁରୁ ଆଦେଶ ପ୍ରଦାନ କରିଅଛନ୍ତି ଯେ ବ୍ରହ୍ମାତ୍ମେୟୀ ବିଜ୍ଞାନକୁ ମହାବାକ୍ୟାଦି ଉପଦେଶ ଦ୍ୱାରା ଯେଉଁ ସମୟରେ ସାଧୁର ଆତ୍ମା ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟକ୍ଷ କରେ ଓ ପ୍ରାକୃତିକ କାର୍ଯ୍ୟରେ ସ୍ନେହ ବର୍ଜିତ ହୋଇ ବିଶୁଦ୍ଧ ଅଦ୍ୱୈତ ଭାବ ପୋଷଣ କରେ, ସେ ସମୟରେ ସିଦ୍ଧ ଗୁରୁଜନ ତାହାଙ୍କୁ ଗୁରୁପୀଠ ସ୍ଥାନରେ ଅବଧୂତାଶ୍ରମ ପର ବୈରାଗ୍ୟ ସନ୍ନ୍ୟାସ ପନ୍ଥା ଗ୍ରହଣ କରିବା ନିମିତ୍ତ ଆଦେଶ ପ୍ରଦାନ କରିବେ। ସେ ସାଧୁ ପ୍ରାତଃ ବ୍ରାହ୍ମ ମୁହୂର୍ତ୍ତ ସମୟରେ ଅପର ବୈରାଗ୍ୟ ସନ୍ନ୍ୟାସର ଭୂଷଣ ପରିତ୍ୟାଗ କରି ଦିଗମ୍ବର ହୋଇ କୁମ୍ଭୀ ବୃକ୍ଷର ବଳ୍କଳ ଭେକକୁ ଅଲେଖ ବ୍ରହ୍ମଙ୍କୁ ଅର୍ପଣ ପୂର୍ବକ ଗ୍ରହଣ କରିବେ। ଏହା ଅବଧୂତ ବାନା ଅଟେ। ତତ୍ପରେ ସାଧୁ ଅଦ୍ୱୈତ ଭାବରେ ଅଲେଖ ବ୍ରହ୍ମଙ୍କୁ ଦର୍ଶନ ପୂର୍ବକ ଶରଣ ପ୍ରାପ୍ତ ହେବେ ଏବଂ ସିଦ୍ଧ ଗୁରୁଜନ ତାହାଙ୍କୁ ବାବା ଶବ୍ଦ ଦ୍ୱାରା ଆହ୍ୱାନ କରି ଅଭେଦ ଭାବନା ଦ୍ୱାରା ତାଙ୍କ ସହ ଏକତ୍ର ଶରଣ ହେବେ। ମନରେ ଗୁରୁତ୍ୱ ଭାବ ରଖିବେ ନାହିଁ। ସାଧୁ ମଧ୍ୟ ତଦ୍ରୂପ ପୂର୍ବ ପରି ସିଦ୍ଧ ଗୁରୁଜନଙ୍କୁ ଶରଣ ପ୍ରାପ୍ତ ହେବେ। ଆଉ ମଧ୍ୟ ଭକ୍ଷ୍ୟ, ପେୟ ଓ ଆସନ ପ୍ରଭୃତିରେ ତଦ୍ରୂପ ଅଭେଦ ଭାବ ଆଚରଣ କରିବେ। ଏହା ବ୍ରହ୍ମାବଧୂତାଶ୍ରମ ସନ୍ନ୍ୟାସୀ ହେବାର ନିୟମ ଅଟେ। ଏହାର ବିପରୀତାଚରଣରେ ଯଦି କେହି ସ୍ୱେଚ୍ଛାକ୍ରମେ କିମ୍ବା ଅବିଚାରରେ ବଳ୍କଳ ଧାରଣ କରେ, ତେବେ ସେ ପ୍ରକୃତ ସନ୍ନ୍ୟାସୀ ନୁହେଁ ଓ ତାହାର ଅଧପତନ ଅବସମ୍ଭାବୀ। ଉପଯୁକ୍ତ ଗୁରୁବାକ୍ୟ ସହ ଶ୍ରୁତିଶାସ୍ତ୍ରର ସାମଞ୍ଜସ୍ୟ କରାଯାଉଅଛି। ମହିମା ଧର୍ମର ଅବଧୂତ ପର ସନ୍ନ୍ୟାସୀମାନେ ଏକତ୍ର ଶରଣ ଅର୍ଥାତ୍ ଭୂମିରେ ମସ୍ତକ ଅବନତ ପୂର୍ବକ ମୁଖରେ ବାବା ଆଜ୍ଞା ଶରଣ ଶରଣ କହି ପରସ୍ପର ପଦରଜ ହସ୍ତରେ ଧାରଣ ପୂର୍ବକ ମୁଖରେ ପାଇ ମସ୍ତକେ ଲଗାଇବେ। ପୁନଶ୍ଚ ଭୂମିରେ ମସ୍ତକ ଲଗାଇ ମୁଖରେ ଶରଣ ଶରଣ ପଦ ଉଚ୍ଚାରଣ କରିବେ। ଏହିପରି ସମସ୍ତ ସିଦ୍ଧବୃନ୍ଦ ପରସ୍ପରେ ଶରଣ ହେବେ। ତଦ୍ରୂପ ମଧ୍ୟ ଭିକ୍ଷା ସମୟରେ ଏକତ୍ର ବସି ଭିକ୍ଷାଦ୍ରବ୍ୟ ହସ୍ତରେ ଧରି ଅଲେଖ ବ୍ରହ୍ମଙ୍କୁ ସ୍ମରଣ ପୂର୍ବକ ସମସ୍ତ ମୂର୍ତ୍ତି ସନ୍ନ୍ୟାସୀ ସମସ୍ତ ମୂର୍ତ୍ତିଙ୍କ ମୁଖରେ ଭୁଞ୍ଜାଇବା ପରେ ଭିକ୍ଷାଦ୍ରବ୍ୟ ଭକ୍ଷଣ କରିବେ। ଏହା ପରମ ଅବଧୂତ ଗୁରୁଦେବଙ୍କର ଆଦେଶ ଅଟେ। ଏହିପରି କୌପୀନଧାରୀ ଅପର ସନ୍ନ୍ୟାସୀମାନଙ୍କ ମଧ୍ୟରେ ଓ ବୈରାଗ୍ୟମାନଙ୍କ ମଧ୍ୟରେ ବ୍ୟବହାର କର୍ତ୍ତବ୍ୟ ଏବଂ ଗୃହସ୍ଥ ବ୍ରହ୍ମନିଷ୍ଠ ଭକ୍ତଗଣଙ୍କ ମଧ୍ୟରେ ମଧ୍ୟ ଏହିପରି ପରସ୍ପରେ ଅଭେଦ ଜ୍ଞାନ କର୍ତ୍ତବ୍ୟ ଅଟେ। କି ଗୃହୀ କି ତ୍ୟାଗୀ, ଉଭୟ ପନ୍ଥାରେ ପରସ୍ପର ସାକ୍ଷାତ ଲାଭ ହେବା ମାତ୍ରେ ଉଭୟ ହିଁ ଅଲେଖ ବ୍ରହ୍ମ ନାମ ଉଚ୍ଚାରଣ ପୂର୍ବକ ଶରଣମାନ୍ୟ ହେବେ। ଏହା ଗୁରୁ ଭାତୃ ଶରଣ ଅଟେ। ଏହାଦ୍ୱାରା ପରସ୍ପର ଆତ୍ମାର ଐକ୍ୟ ସମ୍ପାଦନ ସୁସ୍ଥିରେ ରହେ। ପର ବୈରାଗ୍ୟ ସନ୍ନ୍ୟାସୀର ବିବରଣ। ତତ୍ପରಂ ପୁରୁଷ ଖ୍ୟାତେର୍ ଗୁଣ ବୈତୃଷ୍ଣମ୍ ପାତଞ୍ଜଳ ଦର୍ଶନରେ ବର୍ଣ୍ଣନା କରାଯାଇଛି। ବୁଦ୍ଧି ପ୍ରଭୃତିରୁ ନିର୍ଗୁଣ ନିଷ୍କ୍ରିୟ ଆତ୍ମା ପୃଥକ୍। ଏହା ସମ୍ୟକ ପ୍ରତ୍ୟକ୍ଷ ହେଲେ ପ୍ରକୃତି ଓ ତତ୍କାର୍ଯ୍ୟ ଜଡ଼ବର୍ଗ ବିଷୟରେ ଅନୁରାଗ ରହେ ନାହିଁ। ଏହାକୁ ପର ବୈରାଗ୍ୟ ଅର୍ଥାତ୍ ପର ସନ୍ନ୍ୟାସ ବୋଲାଯାଏ। ଅବଧୂତ ପର ବୈରାଗ୍ୟ ସନ୍ନ୍ୟାସୀର ବଳ୍କଳ ଧାରଣର ବିବରଣ କଥା ଆସନ୍ତୁ ଶ୍ରବଣ କରିବା। କଠସତୀ ଭୋରେ ବର୍ଣ୍ଣନା କରାଗଲା। ବଳ୍କଳಂ ପ୍ରତିଗୃହ୍ୟମାଣಂ ନାନ୍ୟତେ ପ୍ରତିଗୃହଣୀୟାତ୍। ପର ସନ୍ନ୍ୟାସୀମାନେ ବଳ୍କଳ ପରିଧାନ କରିବେ, ଆଉ କିଛି ଗ୍ରହଣ କରିବେ ନାହିଁ। ପୁନଶ୍ଚ ବିବେକ ଚୂଡ଼ାମଣିରେ ବର୍ଣ୍ଣନା କରାଗଲା, ତ୍ୱଗମ୍ବରୋ ବାପି ଚିଦମ୍ବରସ୍ତା। ଆତ୍ମଜ୍ଞ ବ୍ୟକ୍ତି ବଳ୍କଳ ଧାରଣ କରନ୍ତି କିମ୍ବା କୌଣସି ସମୟରେ ଜ୍ଞାନ ବସ୍ତ୍ର ଧାରଣ କରନ୍ତି। ଆଉ ମଧ୍ୟ ଚନ୍ଦ୍ରମଣି ଦାସ ଲେଖିଅଛନ୍ତି ସୁଧା ସାଗର ଗୀତାରେ, ଆତ୍ମଜ୍ଞାନୀ ଧୀର ଜଟା ଦିଗମ୍ବର ବୃକ୍ଷର ବଳ୍କଳ ପିନ୍ଧି, ମିତ୍ର ଐରି ଏକତ୍ର କରିଥାଇ ଚେତା ଘରେ ଚିତ୍ତ ରୁନ୍ଧି। ମହାତ୍ମା ଭୀମ ଭୋଇ ମଧ୍ୟ ବର୍ଣ୍ଣନା କରିଛନ୍ତି ସ୍ତୁତି ଚିନ୍ତାମଣିରେ, ଆବର ବୃକ୍ଷ ବଳ୍କଳ କୁମ୍ଭୀ ପଟ ଅବଧୂତ ବାନା କଲେ, ଦେବୀ ଦେବତା କେହି ନ ମାନ ବୋଲି ଗୁରୁଦେବ ଆଜ୍ଞା ଦେଲେ। ଏ ବିଷୟରେ ଶୁକଦେବ କହିଅଛନ୍ତି, ମୁମୁକ୍ଷୁ ବ୍ୟକ୍ତିମାନେ ବଳ୍କଳ ଧାରଣ କରନ୍ତି। ଭାଗବତରେ ବର୍ଣ୍ଣନା କରାଗଲା, ଦିଗ୍ବଳ୍କଳାଦୌ ସତି କିಂ ଦୁକୁଳୈ। ଦିକ୍ ଏବଂ ବଳ୍କଳାଦି ଥାଉ ଥାଉ ପଟ ବସ୍ତ୍ରାଦିର ନିମିତ୍ତ ପ୍ରୟାସ କାହିଁକି? ସତ୍ୟଯୁଗରେ ନାରାୟଣ ମଧ୍ୟ ବଳ୍କଳ ପରିଧାନ କରିଥିଲେ। ଭାଗବତରେ ଆହୁରି ବର୍ଣ୍ଣନା କରାଯାଉଛି, କୃତେ ଶୁକ୍ଳ ଚତୁର୍ବାହୁର୍ଜଟିଳୋ ବଳ୍କଳାମ୍ବର। ସତ୍ୟଯୁଗରେ ନାରାୟଣ ଶୁକ୍ଳବର୍ଣ୍ଣ, ଚତୁର୍ଭୁଜ, ଜଟିଳ ଓ ବଳ୍କଳ ଭୂଷଣ ହୋଇଥିଲେ। ମହର୍ଷି ମାର୍କଣ୍ଡ ମଧ୍ୟ ଅବଧୂତ ବଳ୍କଳ ବାନା ଧାରଣ କରିଥିଲେ। ଭାଗବତରେ ଆହୁରି ବର୍ଣ୍ଣନା କରାଗଲା, ବୃହଦ ବ୍ରତଧର ଶାନ୍ତ ଜଟିଳ ବଳ୍କଳାମ୍ବର। ମାର୍କଣ୍ଡେୟ ଋଷି ମହାବ୍ରତ ଧାରଣ କରି ଏବଂ ଶାନ୍ତ ମୂର୍ତ୍ତି ହୋଇ ଜଟା ଧାରଣ ପୂର୍ବକ ବଳ୍କଳ ପରିଧାନ କଲେ। ଭାଗବତରେ ବର୍ଣ୍ଣନା କରାଯାଇଛି, କୃଷ୍ଣ ଉଦ୍ଧବଙ୍କୁ ବଳ୍କଳ ପରିଧାନ ନିମିତ୍ତ ଆଦେଶ ପ୍ରଦାନ କରିଥିଲେ।
ବସାନ ବଳକଳାନ୍ୟଙ୍ଗ ବନ୍ୟଭୁକୁ ସୁଖ ନିଃସ୍ପୃହ ତିତିକ୍ଷୁର୍ଦ୍ୱନ୍ଦ୍ୱମାତ୍ରାଣಂ ସୁଶୀଳ ସଂଯତେନ୍ଦ୍ରିୟ ଶାନ୍ତ ସମାହିତ ଧିୟା ଜ୍ଞାନ ବିଜ୍ଞାନ ସଂଯୁତ। ଭଗବାନ କହିଲେ, ହେ ଉଦ୍ଧବ, ଆମ୍ଭର ଆଜ୍ଞାରେ ବଦରିକାଶ୍ରମକୁ ଗମନ କର। ସେ ସ୍ଥାନରେ ଅଙ୍ଗରେ ବଳକଳ ପରିଧାନ କରି ଅଶେଷ ପାପରୁ ମୁକ୍ତ ଲାଭ କର। ବନ୍ୟ ଫଳମୂଳାଦି ପ୍ରଭୃତି ଭୋଜନ କରିବ। ସୁଖରେ ସ୍ପୃହା ରଖିବ ନାହିଁ। ଶୀତ ଉଷ୍ମ ପ୍ରଭୃତି ଦ୍ୱନ୍ଦ୍ୱମାନଙ୍କୁ ସହ୍ୟ କରିବ। ସୁଶୀଳ ସଂଯତେନ୍ଦ୍ରିୟ ଓ ଶାନ୍ତ ହୋଇ ସମାହିତ ବୁଦ୍ଧି ଯୋଗରେ ଜ୍ଞାନ ବିଜ୍ଞାନ ନିମିତ୍ତ ତତ୍ପର ରହିବ। ଏହିପରି ଯୋଗାନୁସାରେ ଋଷି ମୁନି ଓ ସନ୍ନ୍ୟାସୀମାନେ ବଳକଳ ପରିଧାନ କରିଥିଲେ। ମହାବାକ୍ୟମାନଙ୍କର ଉପଦେଶ ଦ୍ୱାରା ଦ୍ୱୈତ ଭାବ ବିଦୂରିତ ହେଲେ ଗୁରୁ ଓ ଶିଷ୍ୟର ଐକ୍ୟ ଭାବେ ଶରଣ ହେବାର କାରଣ ମହାନୀରେ ବର୍ଣ୍ଣନା କରାଗଲା। ତତ୍ତ୍ୱମସି ମହାପ୍ରଜ୍ଞ ହଂସ ସୋହಂ ବିଭାବୟ ନିର୍ମମ ନିରହଙ୍କାର ସ୍ୱଭାବେନ ସୁଖಂ ଚର। ମହାପ୍ରାଜ୍ଞ, ତତ୍ତ୍ୱମସି, ତୁମ୍ଭେ ହିଁ ସେଇ ବ୍ରହ୍ମ। ତୁମେ ଆପଣାକୁ ହଂସ ଓ ସୋହମ ଏହି ରୂପେ ଚିନ୍ତା କରି ଏବଂ ବର୍ତ୍ତମାନ ମମତା ରହିତ ଓ ଅହଙ୍କାର ଶୂନ୍ୟ ହୋଇ ସ୍ୱଭାବେ ବ୍ରହ୍ମ ଭାବେ ଅବସ୍ଥାନ ପୂର୍ବକ ସୁଖରେ ବିଚରଣ କର। ମହାବାକ୍ୟ ରତ୍ନାବଳୀରେ ବର୍ଣ୍ଣନା କରାଯାଇଛି, ମହାବାକ୍ୟ ଉପଦେଶ ଦ୍ୱାରା ଦ୍ୱୈତ ଭାବ ବିନିଷ୍ଟ ହୁଏ। ଉପଦେଶାଦୟಂ ବାଦ ଜ୍ଞାତେ ଦ୍ୱୈତಂ ନ ବିଦ୍ୟତେ। ଉପଦେଶ ଦ୍ୱାରା ବ୍ରହ୍ମ ଜ୍ଞାତ ହେଲେ ଦ୍ୱୈତ ଭାବ ରହେ ନାହିଁ। ମହାନୀରେ ବର୍ଣ୍ଣନା କରାଯାଇଛି, ଆତ୍ମସ୍ୱରୂପಂ ତಂ ମତ୍ୱା ପ୍ରଣମେତ୍ଶିରସା ଗୁରୁଃ ନମସ୍ତୁଭ୍ୟಂ ନମ ମହ୍ୟಂ ତୁଭ୍ୟಂ ମହ୍ୟಂ ନମୋ ନମଃ ତମବେ ତତ୍ ତତ୍ ତ୍ୱମେବ ବିଶ୍ୱରୂପ ନମସ୍ତୁତେ। ଅନନ୍ତର ଗୁରୁ ଶିଷ୍ୟକୁ ଆତ୍ମସ୍ୱରୂପ ବିବେଚନା ପୂର୍ବକ ମସ୍ତକ ଅବନତ କରି, ଅର୍ଥାତ୍ ନମସ୍ତୁଭ୍ୟಂ ନମୋ ମହ୍ୟಂ ଇତ୍ୟାଦି ମହାବାକ୍ୟ ଦ୍ୱାରା ପ୍ରଣାମ କରିବେ। ଅର୍ଥାତ୍ ତୁମକୁ ନମସ୍କାର, ଆମ୍ଭକୁ ମଧ୍ୟ ନମସ୍କାର, ତୁମ୍ଭକୁ ଆମ୍ଭକୁ ପୁନଃ ନମସ୍କାର। ବିଶ୍ୱରୂପ ତୁମ୍ଭେ ହିଁ ସେଇ ତତ୍ପଦବାଚ୍ୟ ପରମବ୍ରହ୍ମ, ସେଇ ପରମବ୍ରହ୍ମ ହିଁ ତୁମ୍ଭେ, ଅତଏବ ତୁମ୍ଭଙ୍କୁ ନମସ୍କାର କରୁଅଛୁ। ଅନନ୍ତର ଶିଷ୍ୟ ଅହಂ ସଚିଦାନନ୍ଦ ଭାବନା ଦ୍ୱାରା ଅଭେଦ ଜ୍ଞାନ କରିବେ, ଯେହେତୁ ବ୍ରହ୍ମ ହିଁ ନିତ୍ୟ ଗୁରୁ ଅଟନ୍ତି। ନାସ୍ତି ନାସ୍ତି ଜଗତ ସର୍ବಂ ଗୁରୁ ଶିଷ୍ୟାଦିକಂ ନହି ସଚିଦାନନ୍ଦ ମାତ୍ରହಂ ନୂତପନମିଦಂ ଜଗତ। ମହାବାକ୍ୟ ରତ୍ନାବଳୀରେ ବର୍ଣ୍ଣନା କରାଯାଇଛି, ଦୃଶ୍ୟ ଜଗତ ନାହିଁ ବା ଗୁରୁ ଶିଷ୍ୟାଦି ସମ୍ବନ୍ଧ ମଧ୍ୟ ନାହିଁ ଏବଂ ଏହି ଜଗତ ଅନୁତ୍ପନ୍ନ, ଅର୍ଥାତ୍ ଆମ୍ଭେ ଥିଲେ ଜଗତ ଅଛି ଏବଂ ଆମ୍ଭେ ନଥିଲେ ଜଗତ ମଧ୍ୟ ନାହିଁ। ମହାବାକ୍ୟ ରତ୍ନାବଳୀରେ ବର୍ଣ୍ଣନା କରାଗଲା, ବ୍ରହ୍ମଣ ନ୍ୟଦ ଗୁରୁର୍ନାସ୍ତି ବ୍ରହ୍ମଣ ନ୍ୟଦ ସଦବପୁଃ ନିତ୍ୟାନନ୍ଦମୟಂ ବ୍ରହ୍ମ କେବଳಂ ସର୍ବଦା ସ୍ୱୟଂ। ବ୍ରହ୍ମାତିରିକ୍ତ ଅନ୍ୟ ଗୁରୁ ନାହିଁ ଏବଂ ବ୍ରହ୍ମାତିରିକ୍ତ କୌଣସି ଅର୍ଥାତ୍ ଅସଦ୍ ବପୁ ନିରାକାର ମଧ୍ୟ ନାହିଁ। ବ୍ରହ୍ମ ସର୍ବଦା କେବଳ ସ୍ୱୟଂ ନିତ୍ୟାନନ୍ଦ ସ୍ୱରୂପ। ପୁନଶ୍ଚ ଅବଧୂତାଶ୍ରମ ପର ସନ୍ନ୍ୟାସୀ ଅତିମାତ୍ର ଶରଣତା ପ୍ରାପ୍ତ ହୋଇ ଅଦ୍ୱୈତ ଭାବନା ଦ୍ୱାରା ଜଗତକୁ ବ୍ରହ୍ମମୟ ଦେଖି ଏବଂ ଆତ୍ମାଙ୍କୁ ବ୍ରହ୍ମରେ ଐକ୍ୟ କରି କାଳାତିପାତ କରିବେ। ଆଉ ମଧ୍ୟ ଶ୍ରବଣ, ମନନ, ନିଦିଧ୍ୟାସନ ଅବଲମ୍ବନ ପୂର୍ବକ ତତ୍ତ୍ୱମସ୍ୟାଦି ମହାବାକ୍ୟର ଆଶ୍ରୟ ଗ୍ରହଣରେ କଳ୍ପନା ରହିତ ହୋଇ ସମାଧି ଭାବ ଅବଲମ୍ବନ କରିବେ। ଅବଧୂତ ସନ୍ନ୍ୟାସୀ ସପ୍ତ ଜ୍ଞାନ ଭୂମିରେ ବ୍ରହ୍ମବିତ୍ ବରିଷ୍ଠ ପଦକୁ ଭାଜନ ହୋଇଥିବେ। ଏହି ବ୍ରହ୍ମବିଦ୍ କଥାକୁ ସୁଧୀବୃନ୍ଦେ ସପ୍ତ ଜ୍ଞାନ ଭୂମିକା ବିଷୟ ମହିମା ଧର୍ମ ଦର୍ଶନ ଗ୍ରନ୍ଥ ଏବଂ ଚିନ୍ମୟ ବ୍ରହ୍ମଗୀତାରେ ବର୍ଣ୍ଣିତ ଅଛି। ଆପଣମାନେ ସେଗୁଡ଼ିକୁ ଚାହିଁଲେ ସଂଗ୍ରହ କରି ପଢ଼ିପାରିବେ। ଏହିଭଳି ଜୀବନ୍ମୁକ୍ତ ପୁରୁଷଙ୍କର ତ୍ରିବିଧ କର୍ମ ବିନାଶ ପ୍ରାପ୍ତ ହେଲେ ସେ ପରମବ୍ରହ୍ମଙ୍କୁ ପ୍ରାପ୍ତ ହୁଅନ୍ତି। ସୁଧୀବୃନ୍ଦେ, ଆଜିର କଥାବସ୍ତୁକୁ ଏଇଠି ରଖୁଛି। ଆଶା କରୁଛି ଆଜିର ଧାରାବାହିକ କାର୍ଯ୍ୟକ୍ରମ ଆପଣମାନଙ୍କୁ ଶିକ୍ଷଣୀୟ ହୋଇଥିବ ଏବଂ ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନେ ଲାଇକ୍, କମେଣ୍ଟ, ସେୟାର ସହିତ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।
ଅଲେଖ ପରମବ୍ରହ୍ମ ଆପଣମାନଙ୍କର ମଙ୍ଗଳ କୁଶଳ କରନ୍ତୁ। ରହୁଛି, ଧନ୍ୟବାଦ।